ମୁଣ୍ଡୁଳିରେ ଜଳସ୍ତର ଟିକେ କମିଛି, ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଏବେ ବି ଦୁର୍ଦ୍ଦଶା କମିନି। ଅନେକ ସ୍ଥାନରେ ଏବେ ବି ଜଳମଗ୍ନ। କାହିଁକିନା ଏ ସ୍ଥିତି 3 ଦିନ ଆହୁରି ଲାଗି ରହିବ। 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ପୁଣି ଆହୁରି ପାଣି ଅଧିକ ଆସୁଛି। ଯେଉଁ 40ଟି ଗେଟ୍ର ପାଣି ଆସିବା ପରେ ପୁଣି ପାଣି ଯେତିକି କମିଥିଲା ତାହା ବଢ଼ିବାର ସମ୍ଭାବନା ରହିଛି। ଆପଣମାନେ ଚିତ୍ର ଦେଖୁଛନ୍ତି ବିଭିନ୍ନ ଜାଗାର। ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ବନ୍ୟାର ସ୍ଥିତି, ଦୟା ନଦୀର ଏ ପାଣିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁନ୍ଦରପଦା ଅଞ୍ଚଳରେ ପିପିଲିର ଚିତ୍ର ଦେଖୁଛନ୍ତି, ଘରେ ପାଣି ପଶିଛି। ଭଦ୍ରକର ଚିତ୍ର ଦେଖୁଛନ୍ତି, ଜଗତସିଂହପୁର ଚିତ୍ର, ଏ ସବୁ ଚିତ୍ରରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପାଣି ପଶିଛି ଲୋକଙ୍କ ଘରେ। ଏବଂ ଏପଟେ ମୁଣ୍ଡୁଳିର ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ମହାନଦୀର ଏ କରାଳ ରୂପ, ପାଣି କିଭଳି ଭର୍ତ୍ତି ରହିଛି। ଏବଂ ଖୋର୍ଦ୍ଧାର ଚିତ୍ର ଦେଖୁଛନ୍ତି, ଖୋର୍ଦ୍ଧା ନୟାଗଡ଼ ରାସ୍ତା ବନ୍ଦ ରହିଛି, ସିଲ୍ କରାଯାଇଛି, ଯେହେତୁ ପାଣି ଚାଲୁଛି ରାସ୍ତା ଉପରେ। ଏବଂ ନୟାଗଡ଼ରେ ଅନେକ ଅଞ୍ଚଳ, ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁବର୍ଣ୍ଣପୁରର ଚିତ୍ର ଦେଖୁଛନ୍ତି, ସୁବର୍ଣ୍ଣପୁରରେ ମଧ୍ୟ ବନ୍ୟା ପରିସ୍ଥିତି ଟିକେ ସାମାନ୍ୟ କମିଛି ଯଦିଓ, କିନ୍ତୁ ଏବେ ବି ପାଣି ଘେରରେ ରହିଛି ଅନେକ ଗାଁ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ଉପକଣ୍ଠର ଚିତ୍ର ଦେଖୁଛନ୍ତି। ଜଗତସିଂହପୁରରେ ଉଦ୍ଧାର କରାଯାଇଛି, କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି, ସେ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପିପିଲିର ଚିତ୍ର ଦେଖୁଛନ୍ତି, ଲୋକଙ୍କ ଘରେ ପାଣି ପଶିଛି। ତେବେ ତମାମ ଚିତ୍ର ବୟାନ କରୁଛି କିଭଳି ଭାବରେ ବନ୍ୟାର ସ୍ଥିତି ରହିଛି ରାଜ୍ୟରେ। ବର୍ତ୍ତମାନ ଲୋକଙ୍କ ଘରେ ପାଣି ପଶିବା ସହିତ ଲୋକମାନେ କିଭଳି ଦୁର୍ଦ୍ଦଶାରେ ରହିଛନ୍ତି, ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ପାଣି ଘରେ ରହିଛି, ଅନେକ ଜାଗାରେ ଘାଇ ସୃଷ୍ଟି ହୋଇଛି। ଯାହା ସୂଚନା ରହିଛି, ପାଞ୍ଚଟି ଘାଇ ମହାନଦୀର ଯେଉଁ ରହିଛି ଶାଖା ନଦୀ, ବିଭିନ୍ନ ଶାଖା ନଦୀରେ ପାଞ୍ଚଟି ଘାଇ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଥିବା ସୂଚନା ରହିଛି, ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଥିଲେ। ଏବଂ ଅନେକ ଜାଗାରେ ଘଳିଆ ପଡ଼ିଥିଲା, ତାକୁ ମରାମତି କରାଯାଇଛି, ନଦୀବନ୍ଧ ଉପରେ ନଜର ରଖାଯାଇଛି। ସେପଟେ କୁଶଭଦ୍ରା ନଦୀରେ ଘାଇ ହୋଇଛି। ଗୋପ ଗଣେଶ୍ୱରପୁର ପଞ୍ଚାୟତ ଖଣ୍ଡିଆ କୁଦରେ ସୃଷ୍ଟି ହୋଇଛି ଘାଇ। ପ୍ରାୟ 25 ଫୁଟର ଘାଇ ସୃଷ୍ଟି ହୋଇ ଗାଁକୁ ମାଡ଼ି ଆସିଛି ବନ୍ୟା ଜଳ। ଜଳବନ୍ଦୀ ହୋଇଛି ଗଣେଶ୍ୱରପୁର, ନାଗପୁର, ବେଦପୁର, ଅଣ୍ଡରା, ରାହାଗୋରଡ଼ା, ଡଭରା ପଞ୍ଚାୟତ। ତେବେ ଶତାଧିକ ଗାଁରେ ପାଣି ପଶିଛି, ଜଳମଗ୍ନ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ଲୋକମାନେ ପାଣି ଘେରରେ ରହିଛନ୍ତି।